Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା କ୍ୱାଣ୍ଟିଟେଟିଭ୍ ମେଥଡ଼୍ସ MCQ ସିରିଜ୍ର ପାର୍ଟ 2। ଏଥିରେ ଆମେ 51ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଏଇଟା ଷ୍ଟାଟିଷ୍ଟିକ୍ସର ପାର୍ଟ ଚାଲିଛି। ତ ଫାର୍ଷ୍ଟ ପାର୍ଟରେ ଆମେ 1ରୁ 50 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ସେକେଣ୍ଡରେ ଆମେ 51ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ସବୁକିଛି MCQ ଆଉ ଥିଓରି କ୍ଲାସେସ୍ର ପ୍ଲେ ଲିଷ୍ଟ ରହିଛି। ଆଉ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। 51 number question: the method of finding out the average value of a statistical series is called measure of. The average value ଆମେ ଯେତେବେଳେ ଷ୍ଟାଟିଷ୍ଟିକାଲ ସିରିଜ୍ରେ ଫାଇଣ୍ଡ ଆଉଟ୍ କରିବା, ତ ସେ ଏଭରେଜ୍ ଭ୍ୟାଲୁଟାକୁ କ'ଣ କହିବା? It is called the measures of dispersion, frequency, central tendency ନା position? It is called the measures of central tendency. ଯେଉଁ average value, mean, median, mode ଏଇସବୁ ବାହାର କରିଥାଉ। ତ ଏଠି ଡି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Which one of the following is not a positional average? ତ ୟା ଭିତରୁ କେଉଁଟା ଗୋଟେ ପଜିସନାଲ୍ ଏଭରେଜ୍ ନୁହେଁ? ଦେଖ, ମିଡ଼ିଆନ୍, ମୋଡ୍, କ୍ୱାର୍ଟାଇଲ୍ସ, ତ ଏସବୁ ଗୁଡ଼ିକ ପଜିସନାଲ୍ ଏଭରେଜ୍, କିନ୍ତୁ ହାରମୋନିକ୍ ମିନ୍ଟା ନୁହେଁ। ହାରମୋନିକ୍ ମିନ୍ ପଜିସନାଲ୍ ଏଭରେଜ୍ ନୁହେଁ। ପଜିସନାଲ୍ ଏଭରେଜ୍ କହିଲେ ଗୋଟେ ପଜିସନ୍କୁ ଶୋ କରୁଥିବ। ମିଡ଼ିଆନ୍ଟା କ'ଣ? ଏକ୍ଜାକ୍ଟ ଗୋଟେ ସିରିଜ୍ର ମିଡ଼ିଲ୍ ପଜିସନ୍କୁ ଶୋ କରିଥାଏ ମିଡ଼ିଆନ୍। ଆଉ କ୍ୱାର୍ଟାଇଲ୍ ମାନେ ଏକ୍ଜାକ୍ଟ ଯଦି ଆମେ ଚାରିଟା ପାର୍ଟ ଥିବ, ତାହେଲେ ତାର ମାନେ ମେନଲି କ୍ୱାର୍ଟାଇଲ୍ 1, 2, 3 କି 4, ମାନେ ଚାରିଟା ପାର୍ଟକୁ ଶୋ କରିଥାଏ। ତ କ୍ୱାର୍ଟାଇଲ୍ ମାନେ କେତେଟା ପାର୍ଟକୁ ଶୋ କରିବ, ମାନେ ମିଡ଼ିଲରେ ରହିଲେ ସେଟା second quartile, first quartile, second, third, four, ଏଇଭଳିଆ କ୍ୱାର୍ଟାଇଲ୍ ଚାରି ଭାଗରେ ବିଭକ୍ତ କରାଯିବ। ମୋଡ୍ ତ ହାଏଷ୍ଟ ଫ୍ରିକ୍ୱେନ୍ସିକୁ ଶୋ କରିବ, ଯେଉଁଠି ହାଏଷ୍ଟ ଥିବ। ତ ଏଇସବୁ ଗୁଡ଼ିକ ଆମେ ଦେଖୁଛେ ଗୋଟେ ପଜିସନାଲ୍ ଏଭରେଜ୍, କିନ୍ତୁ ହାରମୋନିକ୍ ମିନ୍ଟା ଗୋଟେ ପଜିସନାଲ୍ ଏଭରେଜ୍ ନୁହେଁ। ତାପରେ next, which one of the following is not a mathematical average? ତ ମ୍ୟାଥମେଟିକାଲ୍ ଏଭରେଜ୍ କେଉଁଟା ନୁହେଁ? ଦେଖ, arithmetic mean, median, geometric mean, harmonic mean. ଏଠି ଦେଖ, ମିଡ଼ିଆନ୍ଟା ହେଉଛି ଗୋଟେ ପଜିସନାଲ୍ ଏଭରେଜ୍। ତ ମ୍ୟାଥମେଟିକାଲ୍ ଏଭରେଜ୍ ଭିତରେ ମାନେ ଏଭରେଜ୍ ଭ୍ୟାଲୁ ମ୍ୟାଥମେଟିକାଲି ଆମେ ଏରିଥମେଟିକ୍ ମିନ୍ରେ ପାଇବା, ଜୋମେଟ୍ରିକ୍ ମିନ୍ରେ ପାଇବା, ହାରମୋନିକ୍ ମିନ୍ରେ ପାଇବା, କିନ୍ତୁ ମିଡ଼ିଆନ୍ରେ ଆମେ ଗୋଟେ ପଜିସନ୍ ପାଇବା, ମାନେ ମିଡ଼ିଲ୍ ପଜିସନ୍। ତ ଏଇଟା ମିଡ଼ିଆନ୍କୁ କୁହାଯାଏ ପଜିସନାଲ୍ ଏଭରେଜ୍। ତ ବି ହେଇଯିବ ଏଠି right option. Then 54 number question, the arithmetic mean of the observation ଏତିକି, ତ ସେତିକି ଆମେ ପ୍ଲସ୍ କରିଦେବା, ସେତିକି ବାଇ ସେତିକି ଯେତେଟା ନମ୍ବର। ତ ସିଗ୍ମା ଏକ୍ସ ବାଇ ଏନ୍, ତ sigma x by n, mean is equal to sigma x by n। ତ ଏଠି ପ୍ଲସ୍ କରିଦିଅ, 14, 13, 32, 41, 55। ପ୍ଲସ୍ କଲେ ଆମର କେତେ ଆସିଯାଉଛି? 155 ବାଇ କେତେଟା ନମ୍ବର୍ସ ଅଛି? ପାଞ୍ଚଟା ଅବଜରଭେସନ୍, 1, 2, 3, 4, 5। ତ 155 by 5 is equal to ଏଇଟା ଆସିଯିବ ଆମର ଭ୍ୟାଲୁ 31। ତ 31 ହେଇଯିବ right option C. Then which one of the following is not affected by extreme values? ତ କେଉଁଟା ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଦ୍ୱାରା ଏଫେକ୍ଟେଡ଼ ହୁଏ ନାହିଁ? ଏରିଥମେଟିକ୍ ମିନ୍ ହେବ, କାହିଁକିନା ସେ ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଯାହା ବି କିଛି ମାନେ ସେଥିରେ ଏପଟ ସେପଟ ହେଲା ମାନେ ଏଭରେଜରେ ଅଲଗା ଆନ୍ସର୍ ଆସିଯିବ। କିନ୍ତୁ ମିଡ଼ିଆନ୍ଟା ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଦ୍ୱାରା ଏଫେକ୍ଟେଡ଼ ବେଶୀ କରିକି ହୁଏ ନାହିଁ, କାହିଁକିନା ମିଡ଼ିଆନ୍ରେ ଆମେ ମାନେ ଯେଉଁ ସିରିଜ୍କୁ ଆଇଦର ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇଥାଉ, ତାପରେ n/2 କିମ୍ବା n plus 1/2, ମାନେ ମିଡ଼ିଲ୍ ଭ୍ୟାଲୁଟାକୁ ଆମେ ବାହାର କରିଥାଉ। ତ ଏଥିରେ ବେଶୀ କରିକି ଏଫେକ୍ଟେଡ଼ ହୁଏ ନାହିଁ। ଏରିଥମେଟିକ୍ ମିନ୍ ଏଫେକ୍ଟ ହେବ, ଜୋମେଟ୍ରିକ୍ ମିନ୍, ହାରମୋନିକ୍ ମିନ୍ ଏସବୁ ଗୁଡ଼ିକ ଏଫେକ୍ଟେଡ଼ ହେବେ, କିନ୍ତୁ ମାନେ ମିଡ଼ିଆନ୍ଟା ଏଫେକ୍ଟ ହେବ ନାହିଁ। ତ ବି ହେଇଯିବ right option. Then which one of the following is a positional average? 56ରେ କେଉଁଟା ପଜିସନାଲ୍ ଏଭରେଜ୍? ସେଇ ମିଡ଼ିଆନ୍ଟା ହିଁ ପଜିସନାଲ୍ ଏଭରେଜ୍, ଆଉ ତ ଅଦର ଗୁଡ଼ିକ ହେଇଯିବ ମ୍ୟାଥମେଟିକାଲ୍ ଏଭରେଜ୍। ତାପରେ 57, which one of the following statement is wrong? ୟା ଭିତରୁ କେଉଁଟା ରଙ୍ଗ? ଦେଖ, mean is rigidly defined, ଠିକ୍ ଅଛି, ରିଜିଡ଼ଲି ଡିଫାଇଣ୍ଡ ହେଇଥାଏ ମିନ୍, କାହିଁକିନା ଟିକେ ବି କିଛି ଚେଞ୍ଜେସ୍ ହେଲେ ମିନ୍ର ଭ୍ୟାଲୁଟା, ଏଭରେଜ୍ ଭ୍ୟାଲୁଟା ଚେଞ୍ଜେସ୍ ହେଇଯିବ। Mean is not affected due to sampling fluctuation, sampling ଫ୍ଲକ୍ଚୁଏସନ୍ରେ effect ହୁଏ ନାହିଁ, ଠିକ୍ ଅଛି। Mean has some mathematical properties ରହିଛି ମିନ୍ର, ଠିକ୍ ଅଛି। Mean is not affected by extreme value, ନା, ଏଇଟା ରଙ୍ଗ ହେଇଯିବ। Mean is affected by extreme value, extreme value ଦ୍ୱାରା ମିନ୍ ଏଫେକ୍ଟେଡ଼ ହୁଏ, not ଏଫେକ୍ଟେଡ଼ଟା ଇନକରେକ୍ଟ। ତ ସେ ପଚାରିଛି କେଉଁଟା ରଙ୍ଗ, ତାହେଲେ ଡି ହେଇଯିବ ରଙ୍ଗ, ମାନେ ଡିଟା ରାଇଟ୍ ଅପସନ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, for averaging the speed of a vehicle, the best average. ଗୋଟେ ଭେହିକିଲ୍ର ସ୍ପିଡ଼କୁ ଆମେ ମାପିବା, ତ ସେଇଟା କେଉଁଥିରେ ମାପିବା ମାନେ ଇଜି ହେବ? Arithmetic mean, median, geometric mean, harmonic. ତ ଏଇଟା ମାନେ ସବୁଥିରେ ତ ଆମେ ମାପିପାରିବା, କିନ୍ତୁ ହାରମୋନିକ୍ ମିନ୍ରେ ସବୁଠୁ ବେଷ୍ଟ ୱେରେ ଆମେ ମେଜର୍ କରିପାରିବା ଗୋଟେ ଭେହିକିଲ୍ର ଏଭରେଜକୁ ହାରମୋନିକ୍ ମିନ୍ ମାଧ୍ୟମରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, Quartiles divide the given data into, ତ କ୍ୱାର୍ଟାଇଲ୍ସ ଚାରିଟା ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିବ, ମାନେ କ୍ୱାର୍ଟାଇଲ୍ 1, 2, 3, 4। ତ ଚାରିଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଥାଏ ସେ 1, 2, 3, 4 କରିକି। ତ ଫୋର୍ ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିଥାଏ କ୍ୱାର୍ଟାଇଲ୍। ତାପରେ median can be determined graphically by using, ତ ମିଡ଼ିଆନ୍କୁ ଆମେ କାହା ମାଧ୍ୟମରେ ଦର୍ଶାଇ ପାରିବା? Histogram, frequency polygon, ogive, pie diagram, ଏସବୁ ଗୁଡ଼ିକ ଆମେ ଡାଇଗ୍ରାମ କରିକି ହିଁ ମେଜର୍ କରିଥାଉ। ତ ମିଡ଼ିଆନ୍ଟାକୁ ଆମେ ଅଜିଭ୍ ମାଧ୍ୟମରେ ଦର୍ଶାଇଥାଉ, ମାନେ ଡ୍ର କରିକି ମିଡ଼ିଆନ୍ର ଭ୍ୟାଲୁଟାକୁ। ତାପରେ ମିଡ଼ିଆନ୍ ଫ୍ରମ୍ the observation ଏତିକି ଇଜ୍, ତ ଇଜି ଅଛି। ମିଡ଼ିଆନ୍ ବାହାର କରିବା ଆମେ ପ୍ରଥମେ ତାକୁ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା। ଏସେଣ୍ଡିଂରେ ସଜେଇଲେ ଆମର ପ୍ରଥମେ ଆସିଯିବ 2, ତାପରେ 3, ତାପରେ କେତେ 13, 15, ତାପରେ 18 ଅଛି, ଦେନ୍ 21। ଏତିକି ଆସିଲା 1, 2, 3, 4, 5, 6, ହଁ, ଛଅଟା ଆଇଟମ୍ ଆସିଲା। ତାପରେ ଏଠି କେତେଟା ଅଛି? 6 ଅଛି। 6 ଅଛି ମାନେ ଏଇଟା ହେଇଯିବ ଯୁଗ୍ମ। ଯୁଗ୍ମ ମାନେ n plus 1 by 2। ତାହେଲେ ଏଠି middle n plus 1 by 2 ହେଇଗଲେ କେତେ ହେଇଯାଉଛି? ତ ଫାଷ୍ଟ ମଝି ଦୁଇଟାକୁ ଯୋଗ କରିବା ବାଇ 2। ମଝି ଦୁଇଟା ହେଲେ 13 ଆଉ 14, ଏ ଦୁଇଟା ରହୁଛି ମିଡ଼ିଲ୍ ଆଇଟମ୍। ତ 13 14 ବାଇ 2 କରିଦେବା। ଆଉ 13 ପ୍ଲସ୍ 15 ବାଇ 2, ତ 13 ପ୍ଲସ୍ 15 କେତେ ହେଇଯାଉଛି? 28 ବାଇ 2। 28 by 2 is equal to କେତେ? 14। 14 ଦୁନେ 28। ତ ଏଠି ମିଡ଼ିଆନ୍ ହେଇଯିବ 14 ଆଉ 14 ଆସିଯିବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ମୋଡ୍ ଅଫ୍ the observation ଏତିକି is, mode ମାନେ ହାଏଷ୍ଟ ଫ୍ରିକ୍ୱେନ୍ସି କେଉଁଟାରେ ଅଛି? ଟିକେ 5 ଅଛି ଥରେ, ଦୁଇ ଥର, ତିନି ଥର, ଆଉ ତ ଅନ୍ୟ ଗୁଡ଼ିକ ନାହିଁ। 5ଟା ତିନି ଥର ଅଛି, ତାହେଲେ 5 ହେଇଯିବ ଏଠି ମୋଡ୍ ଆଉ ହାଏଷ୍ଟ ଫ୍ରିକ୍ୱେନ୍ସି। ତାପରେ ନେକ୍ସଟ ହେଉଛି which of the following can not be calculated if any observation is zero? ଯଦି ଯେକୌଣସି ଗୋଟେ ଭ୍ୟାଲୁଟା ଜିରୋ ହେଇଗଲା, ତାହେଲେ ଆମେ ତାକୁ କାଲକୁଲେଟ୍ କରିପାରିବା ନାହିଁ। ତ କାଲକୁଲେଟ୍ କାହାକୁ କରିପାରିବା ନାହିଁ ନା ହାରମୋନିକ୍ ମିନ୍କୁ କାଲକୁଲେଟ୍ କରିପାରିବା ନାହିଁ, କାହିଁକିନା ହାରମୋନିକ୍ ମିନ୍ଟା 1 by 1 by something ନିଆଯାଇଥାଏ। ତ 1 ବାଇ 0 ହେଇଗଲେ ସେଟା ଇନଫାଇନାଇଟ୍ ଭ୍ୟାଲୁ ଆସିଯିବ। ତ ହାରମୋନିକ୍ ମିନ୍ରେ ଇନଫାଇନାଇଟ୍ ଆସିଯିବ, ସେଥିପାଇଁ ଜିରୋ ଭ୍ୟାଲୁ ହେଲେ ହାରମୋନିକ୍ ମିନ୍ ଆମେ କାଲକୁଲେଟ୍ କରିପାରିବା ନାହିଁ। ତାପରେ 64, mean of three items is 20, the first two items are 25, 15, what is the third item? ମାନେ ତିନିଟା ମିନ୍ ମିଶିକି କେତେ? ତିନିଟା ମାନେ ଯେଉଁ ନମ୍ବର୍ସର ମିନ୍ ମିଶିକି 20, ଦୁଇଟା ଦେଇଦେଇଛି, ଗୋଟେ ହେଉଛି 25 ଆଉ ଗୋଟେ 15, ଆଉ ଗୋଟେ କେତେ ହେବ? ତ କ'ଣ କରିବା ନା ଆମେ ଜାଣିଛେ କ'ଣ ଫର୍ମୁଲା ପକାଇଦେବା, sigma x by n। Sigma x by n is equal to, ମାନେ mean is equal to sigma x by n। ତ ମିନ୍ ଏଠି ଦେଇଦେଇଛି କେତେ? ମିନ୍ର ଭ୍ୟାଲୁ ଆମକୁ ଦେଇଦେଇଛି ମାନେ 20। ତ 20 is equal to sigma x, sigma x-ରେ ଆମର କିଏ କିଏ ରହୁଛି? 25 plus 15 plus x by n ହେଉଛି ନମ୍ବର ଅଫ୍ ଆଇଟମ୍ସ, ତିନିଟା ଅଛି ଆଉ ତିନିଟା ଆଉ ତ ଏତିକି ଅଛି। ତାହେଲେ ଯଦି ଆମେ ଦେଖିବା, this implies 20 is equal to 25 plus 15 ହେଇଗଲା କେତେ? 25 ପ୍ଲସ୍ 15, 20, 30, 40, 40 plus x by 3, ତାହେଲେ 20 30 60। ତାହେଲେ this implies 40 plus x is equal to 60। This implies x is equal to 60 minus 40, 60ରୁ 40 ଗଲେ 20, ଆଉ ଏକ୍ସର ଭ୍ୟାଲୁଟା କେତେ ଆସିଯିବ? 20। ତ ଏକ୍ସର ଭ୍ୟାଲୁ ହେଇଯିବ 20। ତ ତିନିଟା ଆଇଟମ୍ 20, 25, 15, ତିନିଟାର ଆମେ ଯଦି ଏଭରେଜ୍ ବାହାର କରିବା, ସେଇ 20 ହିଁ ଆସୁଛି। ତାପରେ next question, mean and median of a series are 20, what is the mode? ତ ୟାର ଗୋଟେ ଫର୍ମୁଲା ଅଛି, ମୋଡ଼ର ଫର୍ମୁଲା ଯେ mode is equal to 3 median minus 2 mean। ତ ଏମିତି ଆପ୍ଲାଏ କରିପାରିବା। ତ 3 ମିଡ଼ିଆନ୍, ତ 3 into median minus 2 into mean, 60 minus 40 is equal to 20। ତ 20 ଆସିଲେ ତ 20 ହେଇଯିବ ରାଇଟ୍ ଅପସନ୍, ଯେ mode is equal to 3 median minus 2 mean। ବା ଏଠି ଦେଖ ସିରିଜଟା କେମିତି ଦେଇଛି, ମିନ୍ ଆଉ ମିଡ଼ିଆନ୍ 20 ଦେଇଛି, ମୋଡ୍ ମାନେ ଏଇଟା ହେଉଛି symmetrical distribution. Symmetrical distribution mean, median, mode ତିନିଟା ଯାକ ସମାନ ହେଇଥାଏ। ମିନ୍ ମିଡ଼ିଆନ୍ ସମାନ ଅଛି ମାନେ ମୋଡ୍ ବି ତା ସହିତ ଇକ୍ୱାଲ୍ ହେବ। ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ରେ ମିନ୍, ମିଡ଼ିଆନ୍, ମୋଡ୍ ମାନେ ସେଇ ଜାଗାରେ mean is equal to median is equal to mode ହେଇଥାଏ। ତ ଏଠି 20, 20, 20 ତିନିଟା ଯାକ ଆସିବ। ତ ଏମିତି ବି ଦେଖିକି ଆମେ ଜାଣିପାରିବା, ମିନ୍ ମିଡ଼ିଆନ୍ ଯଦି ସମାନ ଅଛି ମୋଡ୍ ବି ସମାନ ହେବ, ନହେଲେ ଆମେ ଡାଇରେକ୍ଟ ଫର୍ମୁଲା ପକାଇଦେବା mode is equal to 3 median minus 2 mean। ତ ଭ୍ୟାଲୁ ଆସିଗଲା ଆମର 20।
ତାପରେ next question, which of the following is correct? Median is equal to 3, mode is equal to 3 median minus 2 mean. ତ ଏଇଟା ହିଁ ଆମର ଫର୍ମୁଲା, ଯେଉଁଟା ପ୍ରିଭିୟସ୍ରେ ମୁଁ କହିଲି, mode is equal to 3 median minus 2 mean. ଏଇ ଫର୍ମୁଲାଟା ମନେ ରଖିବେ, ଏଇ ଫର୍ମୁଲାରୁ ବି ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ। ତାପରେ next, if mode is 10, highest value of the observation is increased by 5, what will be the new mode? Mode 10 ଦେଇଛି। ମୋଡ୍ 10 ମାନେ କ'ଣ? ମୋଡ୍ ମାନେ 10ଟା ସବୁଠୁ ଅଧିକ ଥର ଅଛି, ମାନେ ସେଇ ସିରିଜ୍ରେ 10 ଅଧିକ ଥର ଅଛି। Highest value of the observation is increase by 5 ମାନେ ଆମେ ଲେଖିପାରିବା, ଧର ଏମିତି 5, 10, ଏଠି 20, 40 ଏମିତି ଅଛି ଯାହା ବି। ତ ତାପରେ 10, ତାପରେ 10 ଏମିତି। ତ ଏଠି 10ଟା କେତେ ଥର ଅଛି? ତିନି ଥର ଅଛି। ତ 10 ହେଇଗଲା ଆମର ମୋଡ୍। କିନ୍ତୁ highest value of the observation increase by 5, highest value ଏଠି 40 ଅଛି, ସେଇଟା 5 ଦ୍ୱାରା ଇନକ୍ରିଜ୍ ହେଲା, ମାନେ 45 ହେଇଗଲା। ତ what will be the new mode? ମୋଡ଼୍ରେ କିଛି ଚେଞ୍ଜେସ୍ ହେବ କି? ହାଏଷ୍ଟ ଭ୍ୟାଲୁ ତା'ର ଯଦି ହାଏଷ୍ଟ ଭ୍ୟାଲୁଟା ମୋଡ଼୍ ହେଇନଥିବ, ତାହେଲେ ମୋଡ଼୍ରେ କିଛି ଚେଞ୍ଜେସ୍ ଆସିବ ନାହିଁ। ମୋଡ଼୍ ଏଠି 10 ଅଛି, ତ ସେଇ ମାନେ ହାଏଷ୍ଟ ଫ୍ରିକ୍ୱେନ୍ସି କାହାର? 10ର ଅଛି ତିନି ଥର, ତ 10 ହିଁ ହେବ। ଏଠି ହାଏଷ୍ଟ ଭ୍ୟାଲୁ 40ରୁ 45 ହେଇଯାଉ, ସେଥିରେ କିଛି ଯାଏ ଆସେ ନାହିଁ। ମୋଡ଼୍ ଯାହା ଅଛି ସେଇଆ ରହିବ। ତ ମୋଡ଼୍ ଯଦି 10 ଅଛି, ସେ 10 ହିଁ ରହିବ, 10ରୁ କିଛି ଚେଞ୍ଜେସ୍ ହେବ ନାହିଁ, ହାଏଷ୍ଟ ଭ୍ୟାଲୁ ତା'ର ଯାହା ଥାଉ। ତାପରେ which of the measure of central tendency based on all the observation? ତ ସବୁ ଅବଜରଭେସନ୍ ଗୁଡ଼ିକ କିଏ ନେଇଥାଏ? ମିନ୍ ହିଁ ନେଇଥାଏ, କାହିଁକିନା ମିନ୍ରେ ସିଗ୍ମା ଏକ୍ସ ବାଇ ଏନ୍ ଆମେ କରିଥାଉ। ସିଗ୍ମା ଏକ୍ସ ମାନେ ଏକ୍ସର ସବୁ ଗୁଡ଼ିକୁ ଆମେ ସମେସନ୍ କରିଥାଉ। ତ ସବୁ ଅବଜରଭେସନ୍କୁ ନିଆଯାଇଥାଏ କେଉଁଥିରେ? ମିନ୍ରେ। ମିଡ଼ିଆନ୍ରେ କେବଳ ମିଡ଼ିଲ୍ ଭ୍ୟାଲୁକୁ ନେଇଥାଉ, ଆଉ ମୋଡ଼୍ରେ କେବଳ ହାଏଷ୍ଟ ଫ୍ରିକ୍ୱେନ୍ସି ଯେଉଁଟା ସେଇଟାକୁ ନେଇଥାଉ। କିନ୍ତୁ ମିନ୍ରେ ସବୁ ଅବଜରଭେସନ୍କୁ ନିଆଯାଇଥାଏ। ତାପରେ next, for determination of mode the class interval should be. ତ ମୋଡ୍ ଯେତେବେଳେ ଡିଟରମାଇନ୍ କରିବା, କ୍ଲାସ୍ ଇଣ୍ଟରଭାଲଟା କ'ଣ ହେଇଥିବ? ୟୁନିଫର୍ମ, ମ୍ୟାକ୍ସିମମ୍, ମିନିମମ୍, ନୋଜ୍। ତ ଯେତେବେଳେ ମୋଡ୍ ଡିଟରମାଇନ୍ କରିବା, କ୍ଲାସ୍ ଇଣ୍ଟରଭାଲଟା ସବୁବେଳେ ୟୁନିଫର୍ମ ହେଇଥିବା ଦରକାର। ୟୁନିଫର୍ମ ହେଇଥିଲେ ହିଁ ଆମେ ସେଇଥିରୁ, ଅଲଗା ଅଲଗା ଥିଲେ, ୟୁନିଫର୍ମ ଥିଲେ ଆମେ ସେଇଥିରୁ ଯେଉଁଟା ହାଏଷ୍ଟ ଥିବ ସେଇଠୁ ଫାଇଣ୍ଡ ଆଉଟ୍ କରିପାରିବା ମୋଡ୍। ତାପରେ next, the value of a set of observation that occurs most is called. ସବୁଠାରୁ ଅଧିକ ଥର ଆସୁଥିବା ଭ୍ୟାଲୁକୁ ଆମେ କ'ଣ କହିବା? ସେଟାକୁ ମୋଡ୍ କହିବା ଆଉ କ'ଣ ନା ହାଏଷ୍ଟ ଫ୍ରିକ୍ୱେନ୍ସି। ଆଉ ସବୁଠାରୁ ଅଧିକ ଥର ରିପିଟେଡ଼ଲି ଆସୁଥିବ, ସେଟାକୁ ମୋଡ୍ କୁହାଯିବ। ତାପରେ next, second quartile is known as. Second quartile ଦେଖ, ସେ ଯେଉଁ କ୍ୱାର୍ଟାଇଲ୍ ସିରିଜ୍ରେ ମୁଁ କରିଥିଲି ଏମିତି, ଧର Q1, Q2, Q3 and Q4, Q5, ମାନେ 1, 2, 3, 4, 5 ଏମିତି ଥିବ। ତ ଏଇଟା ହେଉଛି first quartile, second, third, four. ତ ଯେଉଁ ସେ କହିଲା ସେକେଣ୍ଡ କ୍ୱାର୍ଟାଇଲ୍, ସେକେଣ୍ଡ କ୍ୱାର୍ଟାଇଲ୍କୁ ଆମେ କ'ଣ କହିବା? ମାନେ ଏଇ ଯେଉଁ ମିଡ଼ିଲ୍ ଜାଗାରେ ଆସିଗଲା ନା, ସେକେଣ୍ଡଟା ଏଇଠୁ ଏଠିକି ମିଡ଼ିଲ୍ ଜାଗାରେ ଆସିଯାଉଛି। ତ ସେକେଣ୍ଡ କ୍ୱାର୍ଟାଇଲ୍କୁ ଆମେ କହିବା ମିଡ଼ିଆନ୍। ମାନେ ସେକେଣ୍ଡ କ୍ୱାର୍ଟାଇଲ୍ ଯେଟା, ସେଟାକୁ ମିଡ଼ିଆନ୍ ବି କହିପାରିବା, ମାନେ ଏକ୍ଜାକ୍ଟ ମଝିରେ ରହିବ, କାହିଁକିନା ଫାର୍ଷ୍ଟ କ୍ୱାର୍ଟାଇଲ୍ ଏଇଟା, ସେକେଣ୍ଡ କ୍ୱାର୍ଟାଇଲ୍ ଏଇଟା। ତ ଏଇଠୁ ଏତିକି ମାନେ କ'ଣ? ଏଇଟା ହାଫ୍କୁ ଶୋ କରୁଛି, ହାଫ୍କୁ ଶୋ କରୁଛି ମାନେ ସେଇଟା ହେଇଯିବ ମିଡ଼ିଆନ୍ ଭ୍ୟାଲୁ। ତାପରେ when 10 is added to all the observation in a series, then mean is. ତ ସବୁ ଅବଜରଭେସନ୍ରେ ଆମେ 10କୁ ଏଡ଼୍ କରିବା, ମାନେ ଯାହା ବି ଥିବ ସେଥିରେ 10 ଏଡ଼୍ କରିବା, ତାହେଲେ ମିନ୍ଟା କ'ଣ ହେବ? ମିନ୍ ବି କ'ଣ ହେବ? 10 ଦ୍ୱାରା ଇନକ୍ରିଜ୍ ହେଇଯିବ, କାହିଁକିନା ମିନ୍ଟା ସବୁକୁ ମିଶିକି ହେଇଥାଏ। ଧର ଆମର ତିନିଟା ସିରିଜ୍ ଅଛି, 1, 2, 3 ଏମିତି ନେବା। ତାହେଲେ 1, 2, 3ର ମିନ୍ କେତେ ନା 3, 2, 5, 1, 6, 6 ବାଇ 3, 3 ଦୁନେ 6, 2 ଆସିଲା। ତ ଯଦି ଆମେ ସବୁରେ 10 10 ଏଡ଼୍ କରିବା, ତାହେଲେ 10 ଯୁକ୍ତ ଏଠି କେତେ ହେଇଯିବ? 10 2 12, 10 3 13। ତାହେଲେ ଏଠି କେତେ ହେଇଯିବ? ତ ସେଇଆ ହେଲା ନା, ଧର 1, 2, 3ର ମିନ୍ ଆସିଲା କେତେ? 2 ଆସିଲା, କାହିଁକିନା 3, 2, 5, 1, 6, 6 ବାଇ 3, 3 ଦୁନେ 6, 2 ଆସିଲା। ସେଇଭଳିଆ ଯଦି ଆମେ ସବୁଥିରେ 10 ଇନକ୍ରିଜ୍ କରିବା, ତାହେଲେ 1ର 10 ମିଶିଲେ 11, 2ରେ 10 ମିଶିଲେ 12, 3ରେ 10 ମିଶିଲେ 13। ତ 11, 12, 13 ମିଶିକି କେତେ? 36। ତ 36 by 3 is equal to 12, ତାହେଲେ 12 ଆସିଲା। ତ ଏଠି ମିନ୍ରେ ଫାଷ୍ଟ କେତେ ଆସିଲା? 2। ଏଠି 12, ମାନେ କେତେ ଏଡ଼୍ ହେଲା? 10 ଏକ୍ସଟ୍ରା ହେଇଯାଉଛି। ତ ଆମେ ଯେତେବେଳେ ମାନେ when 10 is added to all the observation in a series, then mean is increase by କେତେ? ଇନକ୍ରିଜ୍ ବାଇ ସେ 10, କାହିଁକିନା ଏଠି 2 ଥିଲା, 2ରୁ 12 ମାନେ 10 ବଢ଼ିଲା ନା। ତ ମିନ୍ ବି 10 ବଢ଼ିଯିବ, କାହିଁକିନା ସେଇଟା ସବୁ ଅବଜରଭେସନ୍ରେ ମିଶିକି ଆସିଛି ନା 10। ତ ଏଠି ଇନକ୍ରିଜ୍ ବାଇ 10 ହେଇଯିବ ରାଇଟ୍ ଅପସନ୍। ତାପରେ for a moderately asymmetrical distribution, which of the following relation is correctly?
ତ ମଡରେଟଲି ଏସିମେଟ୍ରିକାଲ ଇନଫର୍ମେସନ୍ ମାନେ ସିମେଟ୍ରି ହେଇନଥିବ। ଏସିମେଟ୍ରି ହେଇଥିଲେ ସେ ଯେଉଁ ଫର୍ମୁଲାଟା, ମାନେ mode is equal to three median minus two mean, ସେଟାକୁ ଆମେ ଏମିତି ବି ଲେଖିପାରିବା, mean minus mode is equal to three into mean minus median। ତ ଏଇଟା ଇନଡାଇରେକ୍ଟଲି ସେଇ ଫର୍ମୁଲାଟା ହିଁ ଲେଖାଯାଇଛି। ତ ଏ ହେଇଯିବ ରାଇଟ୍ ଅପସନ୍। ତାପରେ next question, if median is 20, mean is 22.5 in a moderately skewed distribution, then compute approximate value of mode। ତ ସେଇ ଫର୍ମୁଲା ୟୁଜ୍ କରିବା, mode is equal to 3 median minus 2 mean। ତ ଏଠି mode is equal to 3 median minus 2 mean formula ପକାଇଦେବା। ତ 3 ଇଣ୍ଟୁ ମିଡ଼ିଆନ୍ର ଭ୍ୟାଲୁ ଏଠି କେତେ? 20, ମାଇନସ୍ 2 ଇଣ୍ଟୁ ମିନ୍ର ଭ୍ୟାଲୁ ହେଉଛି କେତେ ନା 22.5। ଏଠି ତାହେଲେ 20 ତିରି 60 ମାଇନସ୍ 45 is equal to 15। ତ ଏଠି 15 ହେଇଯିବ ରାଇଟ୍ ଅପସନ୍, ମାନେ ବି। ତ ଅପସନ୍ ବି ହେଇଯିବ right option. Then next question, mutually exclusive classification। ତ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ କହିଲେ ଆମେ କ'ଣ ବୁଝିବା ନା ଯେତେବେଳେ ନା it exclude the upper class limit but includes the lower class limit। ତ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ କହିଲେ ଅପର କ୍ଲାସ୍ ଲିମିଟ୍କୁ ଆମେ ଏକ୍ସକ୍ଲୁଡ଼ କରିବା, କିନ୍ତୁ ଯେଉଁଟା ଥିବ ଲୋଅର୍ କ୍ଲାସ୍ ତାକୁ ଆମେ ଇନକ୍ଲୁଡ଼ କରିବା। ତ ସେଟାକୁ ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ କୁହାଯାଏ। ତାପରେ next, mode of a distribution can be obtained from। Mode ଆମେ କେଉଁଥିରୁ ନେଇପାରିବା, ହିଷ୍ଟୋଗ୍ରାମ, ଅଜିଭ୍ ନା ପଲିଗନ୍? ତ ମୋଡ଼ଟା ଆମେ ହିଷ୍ଟୋଗ୍ରାମରୁ ନେଇପାରିବା। ହିଷ୍ଟୋଗ୍ରାମରେ ଯେଉଁଟା ହାଏଷ୍ଟ ଆମେ ସେଇଥିରୁ ଦେଖିବା ନା, ହିଷ୍ଟୋଗ୍ରାମରେ ଯେଉଁଟା ହାଏଷ୍ଟ ଥିବ ତ ସେଇଠୁ ଆମେ ଜାଣିପାରିବା। ତ ହାଏଷ୍ଟ ଯେଉଁଟା ଥିବ ସେଇଟା ଆମେ ମୋଡ଼ ହେବ ବୋଲି ଜଣାପଡ଼ିବ ହିଷ୍ଟୋଗ୍ରାମରୁ। ତାପରେ median of a distribution can be obtained from। ତ ମିଡ଼ିଆନଟା ଆମେ କେଉଁଥିରୁ ନେଇପାରିବା ନା ମିଡ଼ିଆନଟା ଆମେ ଅଜିଭରୁ ନେଇପାରିବା। ତ ଅଜିଭ୍ ମାନେ କେଉଁ ଟାଇପ୍ର ନା ଲେସ୍ ଦେନ୍ ଟାଇପ୍ ଅଜିଭରୁ ଆମେ ମିଡ଼ିଆନର ଭ୍ୟାଲୁ ପାଇପାରିବା। Then the number of observations falling within a class is called। ତ number of observation falling within a class, ଗୋଟେ କ୍ଲାସ୍ ଭିତରେ ଯେଉଁ ଅବଜରଭେସନ୍ ଗୁଡ଼ିକ ଆସୁଥିବ ତାକୁ ଆମେ କ'ଣ କହିଥାଉ? ତାକୁ ଫ୍ରିକ୍ୱେନ୍ସି ବୋଲି କହିଥାଉ। ମାନେ ଫ୍ରିକ୍ୱେନ୍ସି କେତେରୁ କେତେ ଭ୍ୟାଲୁ ଆସୁଛି ସେଇଟା ଆମେ ଜାଣିଥାଉ, ଆଉ ତା'ର ନମ୍ବର ଅଫ୍ କ୍ଲାସ୍ର କେତେ ଫ୍ରିକ୍ୱେନ୍ସି ରହୁଛି। ଆଉ then difference between maximum and minimum value of the given data is called। Maximum minimum value difference ଟାକୁ ରେଞ୍ଜ କୁହାଯାଏ। Range is equal to largest minus smallest item ବା ମ୍ୟାକ୍ସିମମ୍ ଆଉ ମିନିମମ୍ ଭ୍ୟାଲୁର ଡିଫରେନ୍ସଟାକୁ ହିଁ ରେଞ୍ଜ କୁହାଯାଏ। ତ ସି ହେଇଯିବ ଏଠି ରାଇଟ୍ ଅପସନ୍। ଆଚ୍ଛା, ଏଠି ଦେଇଛି କ୍ଲାସ୍ ଦେଇଛି, ତାର ଫ୍ରିକ୍ୱେନ୍ସି ଦେଇଛି। What is the cumulative frequency of the class 20ରୁ 30? Cumulative frequency ଦେଖ, 20ରୁ 30ର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଫାଷ୍ଟ କେତେ ଥିଲା? 5, 10, ତାପରେ 11। କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କେମିତି ବାହାରିବ ନା କଣ୍ଟିନ୍ୟୁ ଏଡ଼୍ ହେଇଯିବ। 5 10 କେତେ ହେଲା? 15। 15 ଆଉ 11 ମିଶିଲେ 15 10 25, 1 26, ତ 26। ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଏଠି ହେଇଯିବ 26। 30ର କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିଟା ହେଇଯିବ କେତେ? 26। ମାନେ ଏଡ଼ିସନ୍ ହେଇଯିବ ଫ୍ରିକ୍ୱେନ୍ସି ଗୁଡ଼ିକ। ଆଉ ତାପରେ next 81, find the arithmetic mean of the following distribution। Arithmetic mean ବାହାର କରିବା। ତ ସିଗ୍ମା ଏକ୍ସ ବାଇ ଏନ୍ ମିଶାଇ ଦିଅ ସବୁକୁ, 10, 15, 20, 25, 30, 35 ମିଶାଇ ଦେଲେ ହେଇଗଲା କେତେ ନା ଏଇଟା ଟୋଟାଲ୍ ମିଶାଇଲେ ହେଇଯାଉଛି 135। 135 ବାଇ କେତେ? 1, 2, 3, 4, 5, 6। 135 ବାଇ 6 କଲେ ଏଠି ପଏଣ୍ଟରେ ଆସୁଛି, ପଏଣ୍ଟର ଭ୍ୟାଲୁ ଆସୁଛି 22.5। ତ 12.2 ହେଇଯିବ ରାଇଟ୍ ଅପସନ୍। ତାପରେ next question, the point of intersection of the less than and the more than ogive are correspond to। Less than ଆଉ ମୋର୍ ଦେନ୍ ଅଜିଭ୍କୁ କେଉଁଥିରେ ଆମେ କରେସ୍ପଣ୍ଡ କରିବା? ସେଟା ମିଡ଼ିଆନରେ ହିଁ କରେସ୍ପଣ୍ଡ କରିବା। ତାପରେ next question, in a symmetrical distribution mean is dash, median and mode। ତ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନରେ ମାନେ ଏଇ ଯେଉଁ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନରେ, ଏଇ ଟାଇପ୍ର ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନରେ ଏ ଜାଗାରେ ମିନ୍, ମିଡ଼ିଆନ୍ ଆଉ ମୋଡ୍ ତିନିଟା ଯାକ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନରେ ଇକ୍ୱାଲ୍ ହେଇଥିବେ। ତ ଇକ୍ୱାଲ୍ ହେବ, equal to mean is equal to median is equal to mode। ଆଉ ମିନ୍, ମିଡ଼ିଆନ୍, ମୋଡ୍ ତିନିଟା ଯାକ ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନରେ ଇକ୍ୱାଲ୍ ହେବେ। Then next question, dash is the reciprocal of the arithmetic average of the reciprocal of values of various item in the variable। ତ ରେସିପ୍ରୋକାଲ ମାନେ ଏରିଥମେଟିକ୍ ଏଭରେଜଟା ବାହାରିଥାଏ, ରେସିପ୍ରୋକାଲଟା ଆମେ ହାରମୋନିକ୍ ମିନ୍ରେ ନେଇଥାଉ, ୱାନ୍ ବାଇ ଏମିତି କରିକି ନେଇଥାଉ। ତ ସେଟା ହାରମୋନିକ୍ ମିନ୍ରେ ହିଁ ତା'ର ଭ୍ୟାଲୁ ବାହାରିଥାଏ ରେସିପ୍ରୋକାଲ। Then 85, If in a moderately asymmetrical frequency distribution the values of the median and arithmetic mean is 72 78, estimate the value of mode. ତ ସେଇଭଳିଆ same formula, mode is equal to 3 median minus 2 mean। ତ 3 into median ହେଉଛି 72 minus 2 into mean ହେଉଛି 78। ତାହେଲେ ଏଇଟା ଆସିଯିବ ଟୋଟାଲ୍ କାଲକୁଲେସନ୍ କଲା ପରେ 60 ଆସୁଛି ତା'ର ଭ୍ୟାଲୁ। ତ 60 ହେଇଯିବ right option. Then dash is defined as the nth root of the product of the n item. Nth ରୁଟ୍ଟା ହେଇଯିବ କ'ଣ? ତାର ଯେଉଁ ରୁଟ୍ ଓଭର୍ ଭ୍ୟାଲୁଟା, ସେଇଟା ଆମେ ଯେଉଁ ମାନେ nth ରୁଟ୍ଟା ନେଇଥାଉ x1, x2, x3 ଏମିତି xn ପର୍ଯ୍ୟନ୍ତ, ତ ସେଇଟା କେଉଁଥିରେ ହେଇଥାଏ? ଜୋମେଟ୍ରିକ୍ ମିନ୍ରେ ଆମେ ନେଇଥାଉ। ତ ଜୋମେଟ୍ରିକ୍ ମିନ୍ ହେଇଯିବ ରାଇଟ୍ ଅପସନ୍। ରୁଟ୍ ଭ୍ୟାଲୁ ନିଆଯାଇଥାଏ ଜୋମେଟ୍ରିକ୍ ମିନ୍ରେ, ଆଉ ରେସିପ୍ରୋକାଲ୍ ନିଆଯାଇଥାଏ ହାରମୋନିକ୍ ମିନ୍ରେ, ଆଉ ଏଭରେଜ୍ ନିଆଯାଇଥାଏ ଏରିଥମେଟିକ୍ ମିନ୍ରେ, ଆଉ ମିଡ଼ିଆନ୍ରେ ତ ମିଡ଼ିଲ୍ ଆଇଟମ୍ ନିଆଯାଇଥାଏ। ଆଉ ତ quartile two, second quartile is better known as। ତ ସେକେଣ୍ଡ କ୍ୱାର୍ଟାଇଲ୍କୁ ଆମେ ଆଉ କ'ଣ କହିଥାଉ? ମିଡ଼ିଆନ୍ ବି କହିଥାଉ, କାହିଁକିନା ମିଡ଼ିଆନ୍ଟା ହେଉଛି ମିଡ଼ିଲ୍ ପୋଜିସନ୍। ସେକେଣ୍ଡ କ୍ୱାର୍ଟାଇଲ୍ ମାନେ, କ୍ୱାର୍ଟାଇଲ୍ ମାନେ କ'ଣ? ଚାରିଟା ପାର୍ଟରେ ଡିଭାଇଡ଼ କରିବ, ତ ମିଡ଼ିଲ୍ ପାର୍ଟଟା ତାକୁ ମିଡ଼ିଆନ୍ କହିବା। ଆଉ ତାପରେ next question, the sum of the deviation of items from the arithmetic mean taking into account plus and minus sign is always। ତ plus and minus sign ଯେତେବେଳେ ନେବା ଡେଭିଏସନ୍ଟା, ସେତେବେଳେ ପ୍ଲସ୍ ମାଇନସ୍ ହେଇକି ସେଟା କେତେ ହେଇଯିବ? ଜିରୋ ହେଉଥିବା ଦରକାର। Then which type of average is usually used to calculate growth rates like population growth, interest rate? Population growth, interest rate ଏଗୁଡ଼ିକୁ କେଉଁଥିରେ ନେଇଥାଉ ଆମେ? ସେଟା ନେଇଥାଉ ଯେଉଁ ରୁଟ୍ ଭ୍ୟାଲୁରେ, ଜୋମେଟ୍ରିକ୍ ମିନ୍ରେ ବାହାର କରିଥାଉ। ତ ଜୋମେଟ୍ରିକ୍ ମିନ୍ ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Which measures are also called average of the second order? ତ ଏଭରେଜ୍ ଅଫ୍ the second ଅର୍ଡ଼ରକୁ କ'ଣ କୁହାଯାଏ? Measures of dispersion. Measures of dispersion କୁହାଯାଏ ସେକେଣ୍ଡ ଅର୍ଡ଼ରକୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସିବା। Dash indicates the extent to which the individual values fall away from the average or central value. ତ ସେଣ୍ଟ୍ରାଲ ଭ୍ୟାଲୁରୁ ଇଣ୍ଡିଭିଜୁଆଲ ଭ୍ୟାଲୁଟା ଫଲ୍ ଏୱେ ମାନେ ଦୂରେଇ ଯିବ। ତ ଯେତେ ଦୂରେଇବ ସେଟାକୁ କ'ଣ କୁହାଯିବ? ଡିସ୍ପର୍ସନ୍ କୁହାଯିବ। Then next question, dispersion is the measure of dash of items. ତ dispersion is the measure of average, position, normality ତ ହେବନି, ଭେରିଏସନ୍। ତ dispersion is the measure of variation of the items. କେତେ ଭେରିଏସନ୍ ଦେଖାଯାଉଛି ଆଇଟମ୍ ଭିତରେ। Then next question, which of the following is not correct about measure of dispersion? ତ measure of dispersion ରେ କୋଉଟା correct ନୁହେଁ? ଦେଖ, it is capable of algebraic treatment. Measure of dispersion algebraic treatment ହେଇଥାଏ, ଠିକ୍ ଅଛି। It indicate degree of variation, ଠିକ୍ ଅଛି। It helps in comparison, comparison ରେ ସାହାଯ୍ୟ କରିଥାଏ dispersion, ଠିକ୍ ଅଛି। It is affected by extreme values, ନା, extreme values ଦ୍ୱାରା ଏଫେକ୍ଟ ହେଇନଥାଏ। ତ ସେ ପଚାରିଛି କୋଉଟା not, ତାହେଲେ ଡି ହେଇଯିବ ଏଠି right option. Then next question, relative measure of dispersion is also known as। Relative measure of dispersion କୁ କ'ଣ କୁହାଯାଏ? Coefficient of dispersion. Relative measure ଯେତେବେଳେ ଥିବ ତାକୁ ଆମେ କହିଥାଉ coefficient। ତ coefficient of dispersion ହେଇଯିବ। Then next question, which of the following measures of dispersion is not a positional measure? କେଉଁଟା positional measure ନୁହେଁ? ରେଞ୍ଜ ପଜିସନାଲ ମେଜର, ହାଏଷ୍ଟ ଆଉ ଲୋଏଷ୍ଟ ଭିତରେ difference, interquartile range positional, quartile deviation positional, କିନ୍ତୁ ମିନ୍ ଡେଭିଏସନ୍ଟା ପଜିସନାଲ ନୁହେଁ। ତ ଏଠି ଡି ହେଇଯିବ right option, mean deviation. Then 96, which of the following measure of dispersion is a positional measure? ତ ୟା ଭିତରୁ କେଉଁଟା ପଜିସନାଲ ମେଜର ଆମେ ବାହାର କରିବା? Mean deviation, quartile deviation, standard deviation, Lorenz curve. ତ mean deviation, quartile deviation, standard deviation ଏଇସବୁ ଗୁଡ଼ିକ ସେ ପଚାରିଛି ଯେ which of the following measure of dispersion is a positional measure? Mean deviation ତ ପଜିସନାଲ ନୁହେଁ। କ୍ୱାର୍ଟାଇଲ୍ ଡେଭିଏସନ୍, ହଁ, କ୍ୱାର୍ଟାଇଲ୍ ଡେଭିଏସନ୍ଟା ପଜିସନାଲ ହେଇଯିବ। ତ କ୍ୱାର୍ଟାଇଲ୍ ଡେଭିଏସନ୍ ପଜିସନାଲ ହେବ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ପଜିସନାଲ ନୁହେଁ, ଲରେନ୍ସ କର୍ଭ ପଜିସନାଲ ନୁହେଁ, ମିନ୍ ଡେଭିଏସନ୍ ପଜିସନାଲ ନୁହେଁ, କେବଳ କ୍ୱାର୍ଟାଇଲ୍ ଡେଭିଏସନ୍ଟା ପଜିସନାଲ ମେଜର ଭିତରେ ଆସିବ। ତାପରେ next question, which of the following is or are algebraic measure of dispersion? ତ ଆଲଜେବ୍ରିକ୍ ମେଜର ଅଫ୍ ଡିସ୍ପର୍ସନ୍ ଭିତରେ କେଉଁ ଗୁଡ଼ିକ ଆସିବ? Mean deviation, standard deviation, both ନା ନାଇଦର? ତ ଏଠି ଆଲଜେବ୍ରିକ୍ ମେଜର ଅଫ୍ ଡିସ୍ପର୍ସନ୍ରେ ମିନ୍ ଡେଭିଏସନ୍ ବି ଆସୁଛି, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବି ଆସୁଛି। ତ ବୋଥ୍ ଏ ଆଣ୍ଡ ବି ହେଇଯିବ ରାଇଟ୍ ଅପସନ୍। ତାପରେ next question, the difference between the two extreme values of a series is called। ଦୁଇଟା ଏକ୍ସଟ୍ରିମ୍ ଭ୍ୟାଲୁଜ୍ ଅଫ୍ ଏ ସିରିଜ୍ର ଡିଫରେନ୍ସଟାକୁ କ'ଣ କୁହାଯିବ? ମାନେ ହାଏଷ୍ଟ ଆଉ ଲୋଏଷ୍ଟ ଭିତରେ ଯେଉଁ ଡିଫରେନ୍ସ, ତ ସେଟାକୁ କୁହାଯାଏ ରେଞ୍ଜ। ତ।
ତ ବି ହେଇଯିବ ରାଇଟ୍ ଅପସନ୍। ତାପରେ next question, which of the following measure of dispersion is a graphic method based on cumulative frequency? ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଅନୁସାରେ କେଉଁଟା ଗୋଟେ graphic method? Range, median, mean deviation, Lorenz curve. ଦେଖ, ରେଞ୍ଜ, ମିଡ଼ିଆନ୍, ମିନ୍ ଡେଭିଏସନ୍ ଏଗୁଡ଼ିକ ତ ଆମେ ମାନେ ପଜିସନାଲ୍ ଆଉ ଇଏ ଏଭରେଜ୍ ବାହାର କରିଥାଉ, କିନ୍ତୁ ଲରେନ୍ସ କର୍ଭଟା ଆମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିଥାଉ ଲରେନ୍ସ କର୍ଭକୁ। ତ ଏଠି ରାଇଟ୍ ଅପସନ୍ ହେଇଯିବ ଡି, ଲରେନ୍ସ କର୍ଭ। ଦେନ୍ ଆଚ୍ଛା, ଏଠି ଗୋଟେ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଅଛି। From the following distribution ascertain the value of range. Range କେତେ ହେବ? ରେଞ୍ଜ ମାନେ ହାଏଷ୍ଟ ଆଉ ଲୋଏଷ୍ଟ ଫ୍ରିକ୍ୱେନ୍ସି। ହାଏଷ୍ଟ କେତେ ଅଛି? ହାଏଷ୍ଟ ଅଛି ଆମର ଏଠି 500, ଆଉ ଲୋଏଷ୍ଟ ଭ୍ୟାଲୁ କେତେ ଅଛି? 150। ତ 500 ମାଇନସ୍ 150, ତ 500ରୁ 150 ଗଲେ କେତେ? 350। ଆଉ ତ ଏଠି ରେଞ୍ଜର ଭ୍ୟାଲୁଟା କେତେ ହେଇଯିବ? 350 ହେଇଯିବ ରେଞ୍ଜର ଭ୍ୟାଲୁ। ତ ଏଇଭଳି ଭାବରେ ଆଜି ଆମେ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସ୍ କରିଦେଲୁ। ତ ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ଲାଇକ୍ କର ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ନେଇପାରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓ ଯଦି ଦେଖିନାହଁ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ନେକ୍ସଟ କ୍ଲାସ୍ରେ ଏହାର ପାର୍ଟ 3 ଆସିବ, ସେଥିରେ ଆମେ ସେଇଭଳିଆ 50 କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.